Students, welcome back to Mile Side Education. ତ ଦଶମ ଶ୍ରେଣୀର ପିଲାମାନେ କେମିତି ଅଛ? ଆଶା କରୁଛି ସବୁ ପିଲା ଭଲ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ, କାହିଁକିନା ତୁମେ ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ମଧ୍ୟ ଦେବ। ତ ଆଜିର ଡିସ୍କସନ୍ର ଟପିକ୍ କ'ଣ ନା ମଣିଷର କି ନିୟନ୍ତ୍ରଣ ସମନ୍ୱୟ କେମିତି ହେଉଛି। ଗଛରେ ତ ଆମେ ଜାଣିଲୁ କେମିତିଆ କ'ଣ ହେଉଛି, ସେଥିରେ କି ପାଞ୍ଚଟା ହରମୋନ୍ ରହୁଥିଲା, ସେ ପାଞ୍ଚଟା ହରମୋନ୍ କିଏ କ'ଣ କାମ କରୁଥିଲା, କିଏ ଗ୍ରୋଥ୍ କରୁଛି, କିଏ ଗ୍ରୋଥକୁ ହ୍ରାସ କରିବାରେ ସାହାଯ୍ୟ, ସେ ସମ୍ପର୍କ ଡିସ୍କସନ୍। ଏବେ କ'ଣ ପଢ଼ିବା ନା ମନୁଷ୍ୟର କି ନିୟନ୍ତ୍ରଣ ସମନ୍ୱୟ କେମିତି ହେବ। ମଲ୍ଲି ଫୁଲର ବାସ୍ନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଦୁର୍ଗନ୍ଧଠାରୁ ଆମେ ଆପେ ଆପେ ଦୂରେଇ ଯାଉ। ମିନ୍ସ କ'ଣ କହିଲା, ଯେତେବେଳେ ଦେଖିବ ତୁମକୁ ଗୋଟେ ବାସ୍ନା ଜିନିଷ ଦିଆହେବ, ତୁମକୁ ଆହୁରି ଶୁଙ୍ଘିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଯେତେବେଳେ ଗୋଟେ ଖରାପ ବାସ୍ନା ମିଶ୍ରିତ ଜିନିଷ ଶୁଙ୍ଘନ୍ତି, ତୁମେ ତାଠାରୁ ଦୂରେଇ ଯିବାକୁ ଭଲ ପାଉଛ। ଠିକ୍ ଅଛି। ଗୋଟେ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରେଖି ଦେଖୁ, କିନ୍ତୁ ଯଦି ହଠାତ୍ ଗୋଟିଏ ପୋକ ଆମ ଆଖି ଆଗକୁ ମାଡ଼ି ଆସେ, ତେବେ ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ଠିକ୍ ଯେତେବେଳେ ତୁମେ ଗୋଟେ କିଛି ଜିନିଷ ଦେଖୁଛ, ତାକୁ ଭଲସେ ଦେଖ, କିନ୍ତୁ ତୁମ ଆଖକୁ ଯେତେବେଳେ ପୋକ ଆସିଥାଏ କିମ୍ବା ତୁମକୁ ଯେତେବେଳେ, ଛାଡ଼ ସେ ଡିସ୍କସନ୍, ସେଟା ଆଗକୁ ଡିସ୍କସନ୍ କରିବା। ଠିକ୍ ଅଛି। ଏହିସବୁ ଘଟଣା ଆମ ଶରୀର ସ୍ନାୟୁ ଏବଂ ସମ୍ବେଦ ସେନ୍ସରି ଅଙ୍ଗ, ସେନ୍ସରି ଅର୍ଗାନ୍ସଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ଆମର ସ୍ନାୟୁ ଓ ସମ୍ବେଦନ ଅଙ୍ଗକୁ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ୍ ନେଇ ନର୍ଭସ୍ ସିଷ୍ଟମ୍ ଗଠିତ। ପରିବେଶର ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରେ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟତା ରକ୍ଷା କରେ। କ'ଣ କହିଲା ନା ସ୍ନାୟୁତନ୍ତ୍ର ଯେଉଁଟା ନର୍ଭସ୍ ସିଷ୍ଟମ୍, ଆମ ବଡି ଭିତରେ ସବୁ ଅର୍ଗାନ୍ ତନ୍ତ୍ର ସିଏ କଣ୍ଟାକ୍ଟ ରଖେ ଏବଂ ସେହି ସବୁ ଅର୍ଗାନ୍ ଗୁଡ଼ିକୁ ଚଲେଇଥାଏ, ରନ୍ କରେ। ଠିକ୍ ଅଛି। ଖାଦ୍ୟ ଗ୍ରହଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅବଭିୟସଲି ଠିକ୍ କଥା। ଦେଖ କ'ଣ କହିଲା ନା ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଖାଦ୍ୟ ଚିହ୍ନିବା ତାଠାରୁ ଅଧିକ। ଆରେ ତୁମେ ଜାଣିବ ନା ତୁମକୁ କେଉଁଟା ଖାଇବା କଥା, କେଉଁଟା ଖାଇବା କଥା ନୁହେଁ। ଗୁହକୁ ଖାଇବ କେବେ କେହି କେବେ କେହି କିଛି ଖାଇନି। ତ କେଉଁଟା ଖାଇବା ଜିନିଷ, ଖାଇବା ଜିନିଷ ନୁହେଁ, ସେଇଟା ଜାଣିବା ସବୁଠୁ ବଡ଼ କଥା। ସେଥିପାଇଁ ଜୈବିକ ପରିବର୍ତ୍ତନ ସ୍ନାୟୁତନ୍ତ୍ର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରର ଉପରି ଭାଗ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ହୋଇଥାଏ। ସେହି ନଳିକା ଅଗ୍ରଭାଗରେ ସ୍ଫୀତ ହୋଇ ମସ୍ତିଷ୍କ ଓ ନଳୀ ପଛଭାଗ ସ୍ନାୟୁକୋଷ, ଯେଉଁଟାକୁ ସ୍ପାଇନାଲ କର୍ଡ଼ରେ ପରିଣତ ହୁଏ। ଭ୍ରୂଣର ମସ୍ତିଷ୍କ ତିନୋଟି ପ୍ରମୁଖ ହେବାର ଦେଖାଯାଏ, ଯଥା ଫରବ୍ରେନ୍, ମିଡବ୍ରେନ୍, ହିଣ୍ଡବ୍ରେନ୍। ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ସମୟାନୁକ୍ରମେ ଏହି ତିନୋଟି ଭାଗ ମସ୍ତିଷ୍କର ଅଂଶ ଗୁଡ଼ିକର ବିକାଶ କରିଯାଇଛି। ଏଇଠି ଲକ୍ଷ୍ୟ କର, ଡାଇଗ୍ରାମଟାକୁ ଟିକେ ସିମ୍ପଲି ଦେଖ। ଏଇଟା ଯଦି ଆମ ବ୍ରେନ୍, ପ୍ରଥମ ରହୁଛି ଅଗ୍ର, ତାପରେ ମଧ୍ୟ, ତାପରେ ପଶ୍ଚିମ ମସ୍ତିଷ୍କ ରହୁଛି। ସେ ଅଗ୍ର ମସ୍ତିଷ୍କ ରହୁଛି ମସ୍ତିଷ୍କ ନୀଳୟ। ଠିକ୍ ଅଛି ଛୁଆ? ଓକେ, ସୋ କ୍ଲାସ୍ ପାଇଁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଛୁଆ। ଠିକ୍ ଅଛି। ସୋ ଆଜି କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।